ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟଙ୍କା ଟିପ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଆଳୁକୁ ୟୁଜ୍ କରି ଗୋଟେ ମ୍ୟାଜିକାଲ୍ ରେମେଡ଼ି ବନେଇକି ଦେଖେଇବି, ଯାହା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍କୁ ଗୋଟେ ଗ୍ରେଟ୍ ଲୁକ୍ ଦେବ ଆଉ ଆପଣଙ୍କ ଫେସ୍କୁ ଗୋରା ଆଉ ବେଦାଗ ବନେଇଦେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ୟଙ୍ଗ ଏଜ୍ରୁ ହିଁ ଲୁଜ୍ ପଡ଼ିଯାଇଛି, ତାହେଲେ ଏହି ରେମେଡ଼ି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବି ବନେଇବ। ଫ୍ରେଣ୍ଡସ୍, ମେ ବି ଆପଣଙ୍କୁ ଏବେ ବିଲିଭ୍ ହେଉନଥିବ, ବଟ୍ ଯେତେବେଳେ ଆପଣ ମୁଁ କହିବା ଅନୁସାରେ ଏହି ରେମେଡ଼ିକୁ ୟୁଜ୍ କରିବେ, ସେତେବେଳେ ଆପଣଙ୍କୁ ଡେଫିନେଟଲି ଏହା ଉପରେ ବିଲିଭ୍ ହେବ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି।
ଫ୍ରେଣ୍ଡସ୍, ଆମେ ଏହି ଆଳୁରୁ ଏମିତି ଗୋଟେ କ୍ଲିଞ୍ଜର ବନେଇବା ଆଉ ଏମିତି ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯାହା ଆପଣଙ୍କ ଫେସ୍ର ସବୁ ଦାଗ ଚିହ୍ନକୁ ହଟେଇବାରେ ସାହାଯ୍ୟ କରିବ। ଯଦି ଆପଣଙ୍କ ସ୍କିନ୍ ଓହଳି ଯାଇଛି, ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ ଆସିଯାଇଛି, ତ ତାକୁ ରିମୁଭ୍ କରିବ ଆଉ ଏହି ନୁସ୍କା ଆପଣଙ୍କ ଚେହେରାରେ ଗ୍ଲୋଇଂ ଆଣିବ। ତା ସହିତ ଆପଣଙ୍କ ସ୍କିନ୍ 10 ବର୍ଷ ପୂର୍ବ ୟଙ୍ଗ ଦେଖେଇବାରେ ଆପଣଙ୍କୁ ହେଲ୍ପ କରିବ। ଆଉ ଏହା କେବଳ ଆଳୁରେ ବନାଯାଇଥିବା ନୁସ୍କା ଆପଣଙ୍କ ଚେହେରାରେ ନିଖାର ଆଣିବ ଆଉ ଆପଣଙ୍କ ଗୋରାପଣ ବି ବଢ଼େଇଦେବ। ତ ଆସନ୍ତୁ ଦେଖିବା ଏହି ରେମେଡ଼ିକୁ ଆପଣ କିପରି ପ୍ରିପେୟାର କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଏହି ରେମେଡ଼ିକୁ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତ ପ୍ରଥମେ ଏହାର ଚୋପା ବାହାର କରିନେବେ। ତାପରେ ଗୋଟେ ଗ୍ରେଟରର ହେଲ୍ପରେ ଆପଣ ଏହାକୁ ଗ୍ରେଟ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଳୁରେ ଏମିତି ବହୁତ ସାରା ପୋଷକ ତତ୍ତ୍ୱ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ଟାଇଟ୍ ବନେଇଦିଏ, ରିଙ୍କଲ୍ସକୁ ରିମୁଭ୍ କରିଥାଏ। ଆଉ ଏହି ରେମେଡ଼ିକୁ ଆପଣ ଡାର୍କ ସର୍କଲ୍ ରିମୁଭ୍ କରିବାରେ ବି ୟୁଜ୍ କରିପାରିବେ। କ'ଣ ପାଇଁ ନା ଆଳୁ ଡାର୍କ ସର୍କଲ୍ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଆମେ ଭଲ ଭାବେ ଗ୍ରେଟ୍ କରି ନେଇଛନ୍ତି। ଏବେ ଆମେ ଏହାକୁ ଛାଣି ନେବା। ଫ୍ରେଣ୍ଡସ୍, ଏହି ଆଳୁରୁ ଆମେ କ୍ଲିଞ୍ଜର ବନେଇବା ଆଉ ଜୁସ୍ରୁ ଆମେ ବନେଇବା ଫେସ୍ ପ୍ୟାକ୍, ଯାହା ଆପଣଙ୍କ ଫେସ୍ରୁ ରିଙ୍କଲ୍ସ, ଫାଇନ୍ ଲାଇନ୍, ଦାଗ ଚିହ୍ନ ଯାହା ବି ଆପଣଙ୍କ ଫେସ୍ରେ ଥିବ, ତାକୁ ରିମୁଭ୍ କରିବ। ତ ଫ୍ରେଣ୍ଡସ୍, ଏହି ଆଳୁ ଜୁସ୍କୁ ଆପଣ 15 ମିନିଟ୍ ଏମିତି ରଖିବେ, କାରଣ ଆମକୁ ଆଳୁର ଷ୍ଟାର୍ଚ ଦରକାର ଆଉ ଜୁସ୍ କେମିତି ରଖିଲେ ଷ୍ଟାର୍ଚ ତଳେ ବସିଯିବ। ତ ଏହାକୁ ଏମିତି 15 ମିନିଟ୍ ରଖିଦିଅନ୍ତୁ। ଏବେ ଆମେ ଏହି ଆଳୁରୁ ବନେଇବା ଜବରଦସ୍ତ ରେମେଡ଼ି। ପ୍ରଥମେ ଗୋଟେ ବାଉଲରେ 2 ଚାମଚ ଆଳୁ ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ 1ରୁ 2 ଚାମଚ କଞ୍ଚା କ୍ଷୀର। କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ସେଥିପାଇଁ ଏହାକୁ ଫେସ୍ରେ ବି ୟୁଜ୍ କରାଯାଏ। ତ ଏଥିରେ 2ରୁ 3 ଚାମଚ କଞ୍ଚା କ୍ଷୀର ଏଡ୍ କରିଦେଲି। ଏବେ ଆମେ ଦୁହିକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମର ମ୍ୟାଜିକାଲ କ୍ଲିଞ୍ଜର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆପ୍ଲାଏ କରି ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ତାପରେ ଏହାକୁ ଫେସ୍ରେ ଏହି ପ୍ରକାରରେ ଆପ୍ଲାଏ କରି ସର୍କୁଲାର ମୋସନରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଫ୍ରେଣ୍ଡସ୍, ଏହି କ୍ଲିଞ୍ଜର ଆମ ଫେସ୍ ପାଇଁ ବେଷ୍ଟ ଅଟେ। ଏହାକୁ ୟୁଜ୍ କରିବା ଦ୍ୱାରା ଆମ ଫେସ୍ ଚମକିବାରେ ଲାଗିବ, ଫେସ୍ରେ ଯାହା ବି ଡଷ୍ଟ ଥିବ ତାହା କ୍ଲିନ୍ ହେବ। ଆଉ ଏହାକୁ ଆପ୍ଲାଏ କଲା ପରେ ଯେତେବେଳେ ଆପଣ ସେହି ଫେସ୍ ପ୍ୟାକ୍ ୟୁଜ୍ କରିବେ, ତ ଆପଣଙ୍କୁ ଆଉ କେବେ ବି ପାର୍ଲର ଯିବାକୁ ପଡ଼ିବନି। ସୋ ମୁଁ 5 ମିନିଟ୍ ମସାଜ କରିଦେଲି। ଏବେ ଫେସ୍କୁ ଧୋଇଦେବା। ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଫେସ୍ ପ୍ୟାକ୍ ଏହି ଆଳୁର ଜୁସ୍ରୁ। ତ ଏହି ପାଣିକୁ ଗୋଟେ ବାଉଲରେ ବାହାର କରି ନିଅନ୍ତୁ। ଆଉ ଆପଣ କ୍ଲିଅରଲି ଦେଖିପାରୁଥିବେ, ଏଠି ଧଳା କଲର ଲିକ୍ୱିଡ଼ ବସିକି ଅଛି। ଏହାକୁ ହିଁ ଷ୍ଟାର୍ଚ କୁହାଯାଏ। ଏହା ଆମ ସ୍କିନ୍ ପାଇଁ ବେଷ୍ଟରୁ ବେଷ୍ଟ ଅଟେ। ଏବେ ଆମେ ଏଥିରେ ଏଡ୍ କରିବା ଚାଉଳ ଚୁନା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ତାହେଲେ ଆପଣ ଘରେ ହିଁ ଚୁନା ବନେଇ ପାରିବେ। ଆପଣଙ୍କ ଘରେ ଯେଉଁ ବି ଚାଉଳ ଅଛି, ସେଥିରୁ ଆପଣ ଗ୍ରାଇଣ୍ଡିଙ୍ଗ କରି ଚୁନା ବନେଇ ଦିଅନ୍ତୁ, ବିଲକୁଲ ଏହି ପ୍ରକାରରେ। ତାପରେ ଏଥିରେ ଆମେ ଏଡ୍ କରିବା ଗୋଟେ ଚାମଚ ଚାଉଳ ଚୁନା। ଚାଉଳ ଚୁନା ବି ଆମ ରିଙ୍କଲ୍ସ, ଫାଇନ୍ ଲାଇନ୍କୁ ଦୂର କରିବାରେ, ସ୍କିନ୍ ଟାଇଟେନିଂରେ କାମରେ ଆସିଥାଏ। ତା ସହିତ ଏହା ସ୍କିନ୍ ହ୍ୱାଇଟେନିଂର ବି କାମ କରିଥାଏ। ମାନେ ଆପଣଙ୍କ ଚେହେରାରେ ଯେଉଁ ଚମକ ପଳେଇଛି, ଆଣିବାରେ ଚାଉଳ ଚୁନା କାମ କରିବ। ଏବେ ଆମେ ଏହା ଭିତରେ ଏଡ୍ କରିବା ଗୋଟେ ଚାମଚ ହନି। ଫ୍ରେଣ୍ଡସ୍, ହନି ସ୍କିନ୍ ଲାଇଟନିଂରେ ହେଲ୍ପ କରିଥାଏ। ତା ସହ ହନି ଆମ ଫେସ୍ର ଏକ୍ନିକୁ ଦୂର କରିଥାଏ। ଏଥିରେ ଆମେ ଗୋଟେ ଚାମଚ ହନି ଏଡ୍ କରିବା। ତାପରେ ଏଥିରେ ଆମେ ଅଳ୍ପ ଏହି ଆଳୁର ଜୁସ୍କୁ ଏଡ୍ କରିନେବା। ତାପରେ ଏହି ସବୁକୁ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହି ପ୍ୟାକ୍ ବହୁତ ଭଲ ଅଟେ ଆମ ସ୍କିନ୍ ପାଇଁ। ଏହାକୁ ଥରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ଏହାର ଇଫେକ୍ଟ ଦେଖାଯିବ। ଆଉ ଯଦି ଆପଣ ଲଗାତାର ସପ୍ତାହରେ 3 ଥର ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଡାର୍କ ସ୍ପଟ୍ ଥିବ, ତାହା ଫେୟାର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ଆଉ ଟିକେ ଇଫେକ୍ଟିଭ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ହାଫ୍ ଲେମ୍ବୁର ଜୁସ୍ ଏଡ୍ କରନ୍ତୁ। ବଟ୍ ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ଅଟେ, ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନି, ତାହେଲେ ଆପଣ ପୁରାପୁରି ଲେମ୍ବୁକୁ ସ୍କିପ୍ କରନ୍ତୁ। ମୋ ଫେସ୍କୁ ବି ଲେମନ୍ ସୁଟ୍ କରୁନି, ସେଥିପାଇଁ ମୁଁ ଏଥିରେ ଲେମନ୍ ଏଡ୍ କରୁନି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁଛି, ତାହେଲେ ଆପଣ ଏହି ରେମେଡ଼ିରେ ଡେଫିନେଟଲି ଲେମନ୍ ଏଡ୍ କରନ୍ତୁ। ଏହା ଆପଣଙ୍କ ଫେସ୍କୁ ନ୍ୟାଚୁରାଲି ବ୍ଲିଚ୍ କରିବ, ଫେସ୍ରେ ଯାହା ବି ଦାଗ ଚିହ୍ନ ଥିବ ତାକୁ ରିମୁଭ୍ କରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିନେବା। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଲିକ୍ୱିଡ଼ ଫର୍ମରେ ଅଛି, ସୋ ଆପଣ ଏହାକୁ କଟନ୍ ବା ତୁଳାରେ ଲଗାନ୍ତୁ, ନାହିଁ ଯଦି ଆପଣ ଫିଙ୍ଗର ଟିପ୍ରେ ବି ଲଗାଇ ପାରିବେ। ଫେସ୍ରେ ଲଗାଇବା ପରେ ଏହାକୁ କମ୍ ସେ କମ୍ 10 ମିନିଟ୍ ରଖିବେ, ତାପରେ ନର୍ମାଲ ପାଣିରେ ଧୋଇଦେବେ। ଏହାର ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଫେୟାରନେସ୍ ଆସିଯିବ, ଆପଣ ନିଜେ ହିଁ ଫିଲ୍ କରିବେ।
ଯଦି ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ମୁଁ କହିବା ଅନୁସାରେ ରେଗୁଲାରଲି ୟୁଜ୍ କରିବେ, ତ ଆପଣଙ୍କ ସ୍କିନ୍ରେ ବହୁତ ଅଧିକ ଚେଞ୍ଜେସ୍ ଆସିଯିବ। ଆପଣଙ୍କ ରିଙ୍କଲ୍ସ ଦୂର ହେବ, ଫାଇନ୍ ଲାଇନ୍ କ୍ଲିୟର୍ ହେବ। ତା ସହିତ ଯଦି ଆପଣଙ୍କ ସ୍କିନ୍ ଲୁଜ୍ ପଡ଼ିଯାଇଛି, ତାହେଲେ ତାହା ବି ଟାଇଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।